ପୁରା ଲାଗୁଛି ମରୁଭୂମି ଟାଇପ୍ର। ସ୍ମରଣିକା ପାଇଁ ଆମେ ଗୋଟେ ଛୋଟ ସରପ୍ରାଇଜଟେ ରଖିଛୁ।
सो मच गाइस, मेरे को इमोशनल लग रहा है।
Hello, welcome back to my channel. So ଆଜି ହେଉଛି ନେକ୍ସଟ ଡେ ଆଣ୍ଡ କାଲି ତ ଆପଣ ଦେଖି ହିଁ ଥିଲେ। ସୋ ଆଜି ହେଉଛି ନେକ୍ସଟ ଡେ ଆଣ୍ଡ ଏବେ ଆମେ ସବୁ ରେଡ଼ି ହେଇଗଲୁଣି। ବ୍ରେକଫାଷ୍ଟ ବଗେରା ଆମର ସବୁ ସରିଲାଣି। ସୋ ଏବେ ହେଉଛି ଆକ୍ଚୁଆଲି ଦେଖିବା, ଏବେ ATV ride ବଗେରାର ପ୍ଲାନ୍ ଅଛି। ATV ride ସବୁ ପ୍ଲାନ୍ ଆଉ ସବୁ କ'ଣ ବହୁତ କିଛି ଅଛି। ସେସବୁ ସରିଲା ପରେ ତାପରେ ଆମେ ଯିବୁ, ସେକେଣ୍ଡ ହାଫ୍ରେ ଅଛି ଗୋଟେ ଯେଉଁ ସ୍ୟାଣ୍ଡ ଡ୍ୟୁନ୍ସ ଦେଖିବା ପାଇଁ ସେଠି, ଆଉ ଗୋଟେ ବିଚ୍। ସୋ ଆଫ୍ଟର ଲଞ୍ଚ ସୋ ଦେଖାଉ କେମିତି ହେଉଛି। ଡେର ଭ୍ୟୁ ଦେଖନ୍ତୁ, ୱାଓ, କେତେ ମସ୍ତ ପବନ ହେଉଛି ଆଉ ପୁରା ପୁରା ଶାନ୍ତି ବାୟୁ। ଏଇଟା ହେଉଛି ଆମର କ୍ୟାମ୍ପ ଆଣ୍ଡ ଏଇଟା ହେଉଛି ମୁଁ। ତ ଯିବା। ଆଜି କିନ୍ତୁ ମସ୍ତ ପାଗ ଅଛି, ବଢ଼ିଆ ଖରା ଅଛି, ପବନ ହେଉଛି। ସେପଟ ସାଇଡ଼୍ ପୁରା ଗୋଟେ ବା ଏଇଟା କ'ଣ ଲେକ୍ ଟାଇପ୍ର ଗୋଟେ ଅଛି, ଯେଉଁଠି ବୋଟିଂ ରାଇଡ଼୍ ବି ଅଛି। ଆମେ କରିବୁ କି ନାହିଁ ଜଣା ନାହିଁ, ବଟ୍ ଦେଖାଯାଉ। ପାଣି ଆକ୍ଚୁଆଲି ଏତେ ଭଲ ନୁହଁ, ଚଳିବ। ଏପଟେ ଗଲେ ସେଠି ରିସେପସନ୍ ସେଇପଟେ ଅଛି। ବହୁତ ସାରା ଆକ୍ଚୁଆଲି କ୍ୟାମ୍ପ ଅଛି। ଏପଟେ ଏତିକି ଅଛି, ଆମେ ଏତିକିରେ ରହୁଛୁ, 1, 2, 3। ଓକେ, ଏବେ ଆମର ATV ride ସରିଗଲା। ସେମାନେ ତ କରୁଥିଲେ, ମୁଁ ବି ଲାଷ୍ଟକୁ ଟିକେ ଫଟୋ ଉଠାଇବା ପାଇଁ କରିଦେଲି ଟିକେ ରାଇଡ଼୍। ଏବେ ଆମେ ଯିବୁ ରାବିଟ୍ ଦେଖିବା ପାଇଁ। ଏଇଟା ହେଉଛି ଫ୍ରି, ବଟ୍ ATV ରାଇଡ଼୍ଟା କେତେ ଡଲାର ଥିଲା। ସୋ ଚାଲନ୍ତୁ ଯିବା, ଏପଟେ ଆମେ ଯିବୁ।
ସୁଚି, ମୋର ଭିଡ଼ିଓ ନେଇଯିବ।
ଭିଡ଼ିଓ ରୁହ।
Hello cutie, take take take.
କେତେ ସାରା ରାବିଟ୍!
Hey baby, eat.
एक हमें भी
दो लोग लड़ रहे हैं। ठीक ठीक ठीक, ये ठीक।
ସୋ ଆମର ଏବେ ଚାଲିଛି ଗୀତର କମ୍ପିଟିସନ।
ମାଧୁରୀ ଦୀକ୍ଷିତ, ଅକ୍ଷୟ କୁମାର, ଶାହରୁଖ ଖାନ, କରିଶ୍ମା କପୁର।
ଚାଲ ଗାଅ ସବୁ।
ତୁରୁରୁ ତୁ
ଷ୍ଟାର୍ଟିଂ ସ୍ୱାମୀରୁ।
दिल तो पागल है,
ଦିଲ दीवाना।
ଆଗରେ ବସିଛି ସ୍ମରଣିକା, ପଛରେ ଦେବାଶିଷ ଆଣ୍ଡ ପ୍ରେରଣା।
तुरुरु
କେତେ ବେକାରରେ ଗାଅ ୟାର।
सीने में फिर आग लगा
है।
हम
जो चलने लगे चलने लगे हैं ये रास्ते,
आहा, मंजिल से बेहतर लगने लगे हैं ये
रास्ते। आओ खो जाए हम, हो जाए हम यूं लापता।
आओ मिलो जाया मैं उसे दिल छोड़ आया, रब जाने कब। अब ये पूरा जंप कर दिया।
ये लड़की, मतलब क्या ही बोलूं मैं, हमेशा ट्रैक।
कौन है ये औरत जो गाने में सेकंड अंतरा में डायरेक्ट जंप?
ଆମେ ଆସି ପହଞ୍ଚିଗଲୁ ଲାଗୁଇ ବିଚ୍ରେ। ଆଉ ଏବେ ଆକ୍ଚୁଆଲି ଆମେ କରିବୁ ଲଞ୍ଚ, ତାପରେ ବିଚ୍ ଆଡ଼କୁ ଯିବା। ଆଉ ବିଚ୍ର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ଡିନର, ସରି, ଲଞ୍ଚ ଆମେ I think ଏଇଠି କି ଆମେ ଲଞ୍ଚ କେଉଁଠି କରିବା? ଆଚ୍ଛା, ସିଆଡ଼େ କରିବା।
କଣ ଖାଉଛୁ କିରେ ଏମିତି?
ୟା ଭିତରେ ମୁଁ ଭାବୁଥିଲି ଇଏ ଥିବ ପିନଟ୍।
अंदर सब्जी है।
ସେଥିରେ କ'ଣ କ'ଣ ଅଛି? ସେଥିରେ କ'ଣ କ'ଣ ଅଛି କୁହ।
ଭିତରେ ଅଛି ଶାଗ, ପତ୍ରକୋବି।
ଏକ ପାଳଙ୍ଗ ଶାଗ ଭଳିଆ ଦେଖାଯାଉଛି।
ମୂଳା ଚିପ୍ସ।
ମୁଁ ଅଲଗା କିଛି ଭାବୁଥିଲି, ଇଏ ଅଲଗା, ପୁରା ମିଠା ଲାଗୁଛି।
ବେକାର।
ଏବେ ତୁମେ ଚିଡ଼ାଟା।
ଏଠି ଉଠେଇବ ଆସ।
ତ ଆମର ଖାଇବା ଲଞ୍ଚ ସରିଗଲା।
ତାଲା।
ଦେଖିବା ଖାଇବା। ଆକ୍ଚୁଆଲି ମୋର ଗୋଟେ ମଗେଇଥିଲି, କ'ଣ ସେଟା, ଗାଡୋ ଗାଡୋ ସମଥିଙ୍ଗ କ'ଣ ଥିଲା, ସାଲାଡ଼ ସହିତ ପିନଟ୍ ସସ୍। ମୋତେ ଲାଗିଲା ସେଇଟା ଭଲ ଲାଗେ, ବଟ୍ ସେଇଟା ଟିକେ ବହୁତ ମିଠା ଥିଲା। ବଟ୍ ଯାହା ହଉ, ଖାଇବା ତ ଏଠି ସବୁ ଏମିତିଆ ଟାଇପ୍ର ହିଁ, କ'ଣ କରିବା। ବଟ୍ ତାପରେ ମୁଁ ଗୋଟେ ଏକ୍ସଟ୍ରା ରାଇସ୍ ଆଉ ଗୋଟେ ଚିଲି, ତାଙ୍କର ଗୋଟେ ମିଳେ ଚିଲି ସସ୍ ଟାଇପ୍ର, ସେଇଟା ମଗେଇଥିଲି, ସେଇଟା ମସ୍ତ ଟେଷ୍ଟ ଥିଲା। ତ ଏବେ ଆମେ ବିଚ୍ ପାଖକୁ ଯିବା ପୂର୍ବରୁ ଏଇଠି ଟିକେ ଫଟୋ ଉଠେଇବୁ, ଲାଗୋଇବେ, ଦେନ୍ ଯିବା। ଆଉ ମୁଁ ସେଠି ଗୋଟେ ଆଇସ୍କ୍ରିମ୍ ଅଛି, ଖାଇବି।
ବେକାର ଲାଗିବ ପୁଣି ଅ ଅ ହବ।
ସେମିତି ଛୋଟ ବିଚ୍ ଆକ୍ଚୁଆଲି। ଏଠି ପୁରା ବାଲି ଗୁଡ଼ା ବି। ଓକେ, ସୋ ଆମେ ଆସି ପହଞ୍ଚିଗଲୁ ଗୁରୁନ୍ ପାସିର ବିନ୍ତାନରେ। ଏଠି ଏମାନେ ଟିକେଟ୍, ଏଣ୍ଟ୍ରି ଟିକେଟ୍ ଅଛି ତା ପାଇଁ। ସୋ ଏଣ୍ଟ୍ରି ଟିକେଟ୍ ନେଉଛନ୍ତି, ଦେନ୍ ଆମେ ଏବେ ଭିତରକୁ ଯିବା। ଏଇଠି ଆକ୍ଚୁଆଲି ସେଇ ଯେଉଁ ବାଲିବାଲା ସ୍ୟାଣ୍ଡ ଡ୍ୟୁନ୍ସ ଟାଇପ୍ର ଅଛି, ଦେଖାଯାଉ କେମିତି କ'ଣ ଅଛି। ଆମକୁ ମାନେ ସେଠି ବିଚ୍ରୁ ଏଠିକି ଲାଗିଲା ପାଖାପାଖି ହାଫ୍ ଆନ୍ ଆୱାର, ବେଶୀ ଟାଇମ୍ ନୁହେଁ, ଅଳ୍ପ ଟାଇମ୍ ଲାଗିଲା। ସୋ ଦେଖିବା। ଆଣ୍ଡ ଏଠାକାର ମାର୍କେଟ ବି ଛୋଟ ଛୋଟ ମାର୍କେଟଟା ଅଛି ଏଠି ଗୋଟେ।
ଆକ୍ଚୁଆଲି ବହୁତ ମାନେ ଲୋକ ଅଛନ୍ତି, ଆମେ ସବୁ ପଳାନ୍ତୁ, ଆମେ ନବ ଭିଡ଼ିଓ ମତେ ଲାଗୁଛି।
ପୁରା ଲାଗୁଛି ମରୁଭୂମି ଟାଇପ୍ର ଯେମିତି। ୟାର ବାଲି ବି ଆପଣ ଦେଖାଉଛି ମୁଁ ଏବେ ଟିକେ ଏମିତିଆ ଟାଇପ୍ର। ଆକ୍ଚୁଆଲି ସବୁ ନା ମ୍ୟାନ୍ ମେଡ଼୍, ମାନେ ଏଇଟା ଆମେ ଭାବୁଛୁ because ଏଗୁଡ଼ା ମାଟି ନୁହେଁ, ଗୋଡ଼ି ବି ଅଛି ମିକ୍ସ। ୱାଓ, ଆରେ ଏଠି ଉପରକୁ ଆସିଲେ ଟିକେ ବେଟର ଦେଖାଯାଉଛି ନା?
ସେଇ ଗାତ, ହଁ, ସେଇଠି ସେଇଠି, ବାସ୍। ବାସ୍ ବାସ୍, ଏଇ ହଁ, ଏପଟକୁ ଅନା।
ନାଇସ୍।
ଛୋଟ ମୁହଁ ଦେଖାହେଲେ ଚଳିବ। Blue lake, blue lake.
ଏଇଟା ହଉଛି ସେ ଯୋଉ ଲେକ୍, ବ୍ଲୁ ଲେକ୍। ଓ ସେଇଟା ହଉଛି ଗୋଟେ photo point, sunset photo point ଏଇଠି ଆକ୍ଚୁଆଲି। ସ୍ୟାଣ୍ଡ ଆଉ ବ୍ଲୁ ଲେକ୍ ର କମ୍ବିନେସନ୍ ସନସେଟ୍ ପଏଣ୍ଟରେ ସେଠି ଫଟୋଟା ଆକ୍ଚୁଆଲି ଭଲ ଆସେ, ସେଥିପାଇଁ ସମସ୍ତେ ଏବେ ଲାଇନ୍ ଲାଗିଛନ୍ତି ଫଟୋ ନେବା ପାଇଁ। ହ୍ୟାଲୋ, ସୋ ଆମେ ରିଟର୍ଣ୍ଣିଂ କରୁଥିଲୁ ହୋଟେଲ, ହୋଟେଲ ତ ନାହିଁ, କ୍ୟାମ୍ପ। ବଟ୍ ଏବେ ଟିକେ ମୁଁ ଟିକେ ଶୋଇପଡ଼ିଥିଲି ଗାଡ଼ିରେ ଆଣ୍ଡ ମୋତେ ଟିକେ ନିଦ ଲାଗିଯାଇଥିଲା, ବହୁତ ଟାୟାର୍ଡ଼ ଲାଗୁଛି ଏବେ। ଆମର ଟିକେ ଏବେ ତ ଇଭିନିଂ ହେଲାଣି ଆକ୍ଚୁଆଲି, ତ ଭୋକ ଲାଗିଲାଣି, ତ ଆମେ ଗୋଟେ ଅଛୁ, ମାନେ ଟିକେ ରହିଛୁ। ଏଠି ଗୋଟେ ଫୁଡ଼୍ କୋର୍ଟ ଅଛି, ସୋ ଦେଖିବା ଭେଜ୍ ମିଳୁଛି କି ନାହିଁ। ଭେଜ୍ ମିଳିବାଟା ବହୁତ କଷ୍ଟ ହେଉଛି ଏମାନଙ୍କ ପାଇଁ। ନନଭେଜ୍ ତ ବହୁତ କିଛି ମାନେ ଏଠି ମିଳେ ହିଁ, ବଟ୍ ଭେଜ୍ ମୁଁ କାଲି ସୁପ୍ ପିଇଥିଲି, ଆଜି ସକାଳେ ବ୍ରେଡ଼୍, ସରି କ'ଣ ବ୍ରେଡ଼୍ ଆଉ ଜାମ୍ ଖାଇଥିଲି, ଫ୍ରୁଟ୍ସ ଖାଇଥିଲି, ଲଞ୍ଚରେ ବି କ'ଣ ଗୋଟେ ଖାଇଥିଲି, ଭଲ ଲାଗିଲାନି ସେମିତି ମୋତେ। ବଟ୍ ଦେଖିବା ଏବେ କ'ଣ ଯଦି ଖାଇବା ପାଇଁ ସ୍ନାକ୍ସରେ ଯଦି କିଛି ହାଲକା ଫୁଲକା ଯଦି ମିଳିଗଲା, ଦେନ୍ ମୁଁ ଆଉ ଡିନର୍ ବି କରିବିନି। ସୋ ଏଇଠି ତ ଅଛି, ଏମାନେ ଖୋଜୁଛନ୍ତି, ଦେଖାଯାଉ। ଭଲ ଜାଗାଟା, କାଫି ବଡ଼ ଫୁଡ଼୍ କୋର୍ଟଟା, I Hope ମିଳିଯିବ। ଏଇଟା କ'ଣ ମାଛ, କ'ଣ ତନ୍ଦୁରୀ ପମ୍ପଲେଟ୍ ଫ୍ରାଏ?
ପମ୍ଫ୍ରେଟ୍ ଫ୍ରାଏ।
ପମ୍ଫ୍ରେଟ୍ ନା ଆଳୁ ପ୍ରେଟ୍?
ପମ୍ଫ୍ରେଟ୍ ନା ଏଇଟା?
ପମ୍ପଲେଟ୍ ନୁହଁ, ଏଇଟା କ'ଣ?
ରାବିଟ୍ ଫିସ୍।
ରାବିଟ୍ ଫିସ୍, ସେଇଟା କି ଫିସ୍?
ଚମଚ ନେଇ ଦରକାର।
ମାଛ ଖାଅ, ମୋର ହଉଛି କିଛି ନାହିଁ, ମୋର ଲେମନ୍ ଟି
ଲେମ୍ବୁ ଟିକେ ପକା।
ପକା ପକା।
ପାଇଁ କିଛି ନାହିଁ। ତ ମୋତେ ଆକ୍ଚୁଆଲି ସେପଟ ସାଇଡ଼୍ ଯେଉଁ ଆମେ ଖାଉଥିଲି veg sandwich,
ଏ ଭେଜ ସ୍ୟାଣ୍ଡୱିଚ ଖାଇବ? One vegetarian sandwich. Yeah.
Okay, ସବୁ ସେପଟେ ଯେଉଁ ଖାଉଥିଲେ ମୋତେ କିଛି ବି ମିଳିଲାନି, ଭେଜ୍ ଆମର କିଛି ବି ନଥିଲା। ମୁଁ ଖାଲି ରାଇସ୍ ଲେମନ୍ ଟି କ'ଣ ଗୋଟେ ପିଇଲି। ତ ଏଠି ଗୋଟେ ଅର୍ଡ଼ର କରିଦେଇଛି veg sandwich.
Four pieces 15, seven pieces 25.
ଆଉ ସେମାନେ ସେଠି ଖାଇକି ଆସିଲେ ମାଛ, ଆଣ୍ଡ ଏଠି ପୁଣି ଆଉ ଥରେ ଅର୍ଡ଼ର କରୁଛନ୍ତି ଡିମସମ୍।
Seven.
ଏଠି ଆମର ଡିମସମ୍ order ହେଉଛି।
What else do you have? Menu, menu.
We have cheese, carrot, mushroom, and then for the smoked beef, we change to chicken sausage.
Oh, okay. You have cheese balls, is it?
Oh, not cheese.
Oh, dim sum, is it?
Dim sum.
ଖାଇବ mushroom cheese ଖାଇବନି?
Only the
Cheese dim sum?
ନାଇଁ, ମୁଁ ସେପଟେ ଖାଇବି ନା, ଇଏ ଯୋଉ Sandwich.
Okay. Seven.
Only the dim sum.
Mix yeah.
Huh?
Mix.
Finally ମୋର ଆସିଗଲା ଭେଜ୍ ସ୍ୟାଣ୍ଡୱିଚ୍, ଯୋଉଟାକି ମୁଁ ଅଧା ଖାଇସାରିଲାଣି।
ତମ ପୁଅ ଆମ ପୁଅ।
ଓକେ, ସୋ ଆମେ ଆକ୍ଚୁଆଲି କେତେବେଳୁ ହିଁ ଆସିଗଲୁଣି ରୁମ୍କୁ ଆଣ୍ଡ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆକ୍ଚୁଆଲି ଆମକୁ ଯିବାର ଅଛି ଗୋଟେ ସ୍ମରଣିକା ପାଇଁ। ଆମେ ଗୋଟେ ଛୋଟ ସରପ୍ରାଇଜ୍ଟେ ରଖିଛୁ। ସୋ ସେଇଟା ରିସେପସନ୍ ପାଖରେ ହିଁ ଗୋଟେ ଅଛି, ଗୋଟେ ଭଲ ଜାଗାଟେ। ତ ସେଇଠି ହିଁ ଟିକେ କେକ୍ ଫେକ୍ କଟା ହେବ। ଆଉ I think ଆଉ କ'ଣ, ଆଉ ବହୁତ ସାରା ଜିନିଷ, ବହୁତ ସାରା ଜିନିଷ ନାହିଁ, ମାନେ ଅଛି ଟିକେ ଟିକେ ଜିନିଷ ସେଇଠି। ଏବେ ଜଲ୍ଦି ଜଲ୍ଦି ଯିବା। ମୁଁ ତ ରେଡ଼ି ହେଇସାରିଛି। ସୋ ସେମାନେ ଏବେ ରେଡ଼ି ହେଉଛନ୍ତି। ବଏଜ୍ ମାନେ ଅଲରେଡ଼ି ପଳେଇଲେଣି ସେ ଜାଗାକୁ। ସୋ ଚାଲନ୍ତୁ ଯିବା। ତ ଆମେ ଏବେ ମୁଁ ରୁମ୍ରେ ହିଁ ଅଛି, ବଟ୍ ବର୍ଷା ଷ୍ଟାର୍ଟ ହେଇଗଲାଣି ୟାର। ତ କେବେ ମାନେ ଏବେ କେମିତି ପ୍ଲାନ୍ ହେବ? ମାନେ ଆମେ ଯେଉଁଠି ପ୍ଲାନ୍ କରାହେଇଛି, ସେଇଟା ଉପରଟା ପୁରା ଖାଲି, ମାନେ ଓପନ୍ ସ୍ପେସ୍। ତ ବର୍ଷା ହେଇଗଲା, ଏବେ ଜଣା ନାହିଁ ପ୍ଲାନ୍ର କ'ଣ ହେବ କ'ଣ ନାହିଁ। ବର୍ଷା ହେଇଗଲା ୟାର, ଦେଖାଉଛି। ସୋ ଅନ୍ଧାରରେ ଆପଣ କ'ଣ ହିଁ ଜାଣିପାରିବେ? ବର୍ଷାର ସାଉଣ୍ଡ ତ ଆପଣ ଦେଖି ହିଁ ପାରୁଥିବେ, ସେଇଠି ପାଣି ଡ୍ରପ୍ ହେଉଛି, ନହେଲେ ସବୁ ଚାରିଆଡ଼େ ତ ଅନ୍ଧାର ହିଁ, because ରିସେପସନ୍ଟା ସେଇ ଦୂରରେ ଅଛି ଆଣ୍ଡ କ୍ୟାମ୍ପ ସବୁ ଏପଟ ଲାଇନ୍, ମାନେ ଏପଟେ ଲାଇନ୍ରେ ସବୁ ଅଛି, ଯେମିତିକା କି ସେପଟେ ସବୁ ଅଛି। ବାକି ଏତକ ସାରା ପୁରା ଅନ୍ଧାର। ତ ଟିକେ ଆକ୍ଚୁଆଲି ଡର ତ ଲାଗୁ ହିଁ ଥିଲା, ମାନେ ଡର ଫର ସେମିତି କିଛି ନାହିଁ, ବଟ୍ ଓହୋ, ବର୍ଷା ଟିକେ ଛାଡ଼ିଗଲାଣି, ସେଇଠି ସଜାଇଛି।
ऐसे ये कैंडल वेंडल लगा के ऐसे कौन किया?
और चीजें हैं, और चीजें हैं।
ये सही में तुमने किया है?
ଏଇଟା ଟିକେ ପୋଛିଦେଲ।
सैश पहले पहनना है।
ये क्या क्या कर रहे हो? पहले फोटो ले लो, क्योंकि ये सब दिखा नहीं पाऊंगी ना।
पहले तुम्हें पहनना होगा।
ସେଠି ଥିବ, ସିଆଡ଼େ ଶୁଅ।
फिर मेकअप चला जाएगा तो फोटो नहीं खींच पा। अच्छा है, बट केक पता चल जा रहा है।
और एक।
यहाँ से भी अच्छा आ रहा है।
So much, guys.
चल, केक कट।
ଫଟୋ ନା ଭିଡ଼ିଓ? ମୁଁ ଫଟୋ ନଉଛି।
ବଟ୍ ଏଥିରେ କ'ଣ ହାପି କିଛି କହିବାର ଅଛି?
ରହ।
हैप्पी क्या बोलना है बस।
ଇଆଡ଼େ
Happy bachelor.
Before I get
single ଆଜି ହଉଛି କ'ଣ?
Blow the candles first.
ତାଲି ମାରିଲେ।
ସିଙ୍ଗଲ ଲାଇଫ ସରିଗଲା।
सिंगल लाइफ खत्म हो
ହଁ, ସିଙ୍ଗଲ ଲାଇଫ ସରିଗଲା। ଏ ପଡ଼ିଯିବ ଦେଖିକି।
ओके भी।
हाँ।
Thank you so much, guys. मेरे को इमोशनल लग रहा है।
बस बस, अब रुलाएगी क्या?
Thank you. मेरे को रोना आ रहा है। I didn't expect इतना कुछ करोगे तुम लोग।
काटो काटो।
Really surprising.
Bachelor ने साइड से काटो।
हाँ, साइड से, हाँ।
साइड मतलब ये कैंडल।
ये पूरा बैकग्राउंड भी बढ़िया आ रहा है यहाँ, मतलब पानी और ये बढ़िया आ रहा है।
Thank you so much. ये मेरी बैचलर लाइफ खत्म हो रहा है।
ଟିକେ କାନ୍ଦି ଦିଅ।
खुद ही खा गई।
ଦେବାଶିଷକୁ ଟିକେ ବହୁତ ବଡ଼ ବାଲା କେକ୍ ଦରକାର।
ଏ ସେପଟକୁ ଯା ଦେବାଶିଷ, ସେପଟକୁ ଯା।
Very tasty.
बहुत अच्छा है।
बहुत टेस्टी है।
आप कहाँ हो जा।
ଇଏ ଟିକେ ଦେଖିଦିଅ। ଇଲୋ ଇଲୋ, 10 କିଲୋ।
ହ୍ୟାଲୋ, ସୋ ଆଜି ହେଉଛି ନେକ୍ସଟ ଡେ, ଆଜି ଲାଷ୍ଟ ଡେ ଆମର ଷ୍ଟେର। ବଟ୍ ଏଠି ରହିକି ମସ୍ତ ଲାଗିଲା। ଦେଖନ୍ତୁ କେତେ ମସ୍ତ ପବନ ହେଉଛି। ୱାଓ, ସକାଳୁ ଉଠିକି ଏ ଯେଉଁ ପବନଟା ଆଉ ଶାନ୍ତି, ମସ୍ତ ଜାଗାଟା ଆକ୍ଚୁଆଲି, ବଢ଼ିଆ ଜାଗାଟା, ପୁରା ଶାନ୍ତି ପିସଫୁଲ୍ ଜାଗା। ଏତେ ଲୋକ ବି ନାହାନ୍ତି। ଆଣ୍ଡ ଏଇ ଯେଉଁ କ୍ୟାମ୍ପଟା ଆକ୍ଚୁଆଲି ବହୁତ ଦୂରରେ ବି ଅଛି, ବହୁତ ଦୂରରେ, ମାନେ ପାଖାପାଖି ଘଣ୍ଟାଟେ ଦୂରରେ ଅଛି ଟର୍ମିନାଲରୁ। ତ ପାଖାପାଖି ସେମିତି କିଛି ଦୋକାନ ବଗେରା ବି ନାହିଁ। ତ ବହୁତ ମାନେ ଶାନ୍ତିପୂର୍ଣ୍ଣ ଜାଗାଟା। ଏଠି ଆସିକିନା ପୁରା ଆରାମସେ ଚିଲ୍ କରିକି, ଏନ୍ଜୟ କରିକି ରହିବା ପାଇଁ ବହୁତ ଭଲ ଅଛି। ସୋ ଯେହେତୁ ଆଜି ଆକ୍ଚୁଆଲି ୱାର୍ଲଡ଼ କପ୍ ଫାଇନାଲ୍ ଅଛି, ତ ଆମକୁ ଆଜି ହିଁ ବାହାରିବାକୁ ପଡ଼ିଲା, ନହେଲେ ମେ ବି ଆମେ ଗୋଟେ ଦିନ ଆଉ ଏକ୍ସଟ୍ରା ରହିଯାଇଥାନ୍ତୁ। ଆଜି ତ ସଣ୍ଡେ ଅଛି, ବଟ୍ ମ୍ୟାଚ୍ ପାଇଁ ଆଜି ବାହାରିବାକୁ ପଡ଼ୁଛି। କିନ୍ତୁ ଭଲ ଲାଗିଲା ଏଠି ଆଣ୍ଡ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି କି ଏଠିକି ଆସିକି, ଯଦି ଆପଣ ଆସୁଛନ୍ତି ବିନ୍ତାନ, ଦେନ୍ ଏଇଟା ହେଉଛି ଡି ବାମ୍ବୁ କ୍ୟାମ୍ପ, ଏଇଠି ଆସନ୍ତୁ। ତ ଏବେ କିଛି ନାହିଁ, ଏବେ ରେଡ଼ି ହେଉଛୁ। ଆମର ଗୋଟେ ବେଳେ ଅଛି, ଫେରି ପାଖକୁ ପହଞ୍ଚିବାର ଅଛି। ତ ଚେକ୍ ଆଉଟ୍ କରିସାରିଲୁଣି ରୁମ୍ରୁ, ଏବେ ବାହାରିବୁ। ଚାଲନ୍ତୁ ଯିବା।